ଛତିଶଗଡ଼ ସୀମାନ୍ତବର୍ତ୍ତୀ 10ଟି ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ସହ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ବିଭିନ୍ନ ସହରରେ ଦୁଇଦିନିଆ ସଟ୍ଡାଉନ୍ ଲାଗିଥିବା ବେଳେ ଗ୍ରାମାଞ୍ଚଳରେ ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ ହୋଇଛି। ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଥିବା ନାଇଟ୍ କର୍ଫ୍ୟୁ ସକାଳ 5ଟା ଯାଏଁ ବଳବତ୍ତର ରହିବ। ଛତିଶଗଡ଼ ସୀମାକୁ ଲାଗି ରହିଥିବା ଏହି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ହଠାତ୍ ବଢ଼ି ଚାଲିଛି। ତେଣୁ ସଂକ୍ରମଣକୁ ଆଖିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ସପ୍ତାହର ଶେଷ 2 ଦିନ ଏହି 10 ଜିଲ୍ଲାରେ ସଟ୍ଡାଉନ୍ କରାଯାଇଛି।
ଆମର 207 ନମ୍ବର 10 ନମ୍ବର ଲାଇନଟା।
ତେବେ ଛତିଶଗଡ଼ ସୀମାନ୍ତବର୍ତ୍ତୀ 10ଟି ଜିଲ୍ଲାରେ ଅବଶିଷ୍ଟ 20 ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତିରେ ଲୋକଙ୍କ ଯାତାୟାତ ଉପରେ ପୋଲିସ ନଜର ରଖିଥିବା ବେଳେ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରୁଛି। ପୁରୀ ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇଛି। ନୟାଗଡ଼ରେ ବି କଡ଼ାକଡ଼ି ଯାଞ୍ଚ କରାଯାଇଛି। ରାସ୍ତା ଉପରେ ପୋଲିସ କର୍ମଚାରୀମାନେ ଧାଡ଼ି ବାନ୍ଧି ଠିଆ ହେବା ସହ ପ୍ରତି ବ୍ୟକ୍ତିଙ୍କୁ ଅଟକାଇ ଯାଞ୍ଚ କରୁଛି। ସେହିପରି କଟକ ଏବଂ କେନ୍ଦ୍ରାପଡ଼ା ସହରରୁ ବି ସମାନ ଚିତ୍ର ସାମ୍ନାକୁ ଆସିଛି। ତେବେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ରାତି 9ଟାରୁ ଆରମ୍ଭ ହୋଇଥିବା କଟକଣା ସକାଳ 5ଟା ଯାଏଁ ବଳବତ୍ତର ରହିବ। ସଂକ୍ରମଣକୁ ଆଖିରେ ରଖି ଏହି କଟକଣା ଲାଗୁ କରାଯାଇଛି। ଏହି ସମୟରେ ଜରୁରୀକାଳୀନ ସେବା ଜାରି ରହିଛି, କିନ୍ତୁ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ବିଭିନ୍ନ ଛକରେ କମିଶନରେଟ୍ ପୋଲିସର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ତନଖି ରହିଛନ୍ତି। ଭୁବନେଶ୍ୱରରେ 25ଟି ସ୍ଥାନରେ ଚେକିଂ ପଏଣ୍ଟ କରାଯାଇଛି। କଟକ ଓ ଭୁବନେଶ୍ୱରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ କଟକଣାକୁ ସାଧାରଣ ଲୋକ ଗ୍ରହଣ କରିବା ସହ ଏଥିରେ ସହଯୋଗ କରୁଥିବା କହିଛନ୍ତି ଡିସିପି।